2024 ଅଗଷ୍ଟ 29 ତାରିଖରେ ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ତରଫରୁ ଜିଲ୍ଲାପାଳ ସଚିନ ପାୱାରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ଅର୍ଥରାଶି ବଣ୍ଟନ କରାଗଲା। ଯଥା ମୃତ୍ୟୁକାଳୀନ ସହାୟତା 216 ଜଣଙ୍କୁ ମୋଟ 4 କୋଟି 30 ଲକ୍ଷ ଟଙ୍କା, ବିବାହ ସହାୟତା 194 ଜଣଙ୍କୁ ମୋଟ 94,50,000 ଟଙ୍କା, ଅନ୍ତ୍ୟେଷ୍ଟି କ୍ରିୟା ସହାୟତା 187 ଜଣଙ୍କୁ ମୋଟ 93,05,000 ଟଙ୍କା, ଶିକ୍ଷା ସହାୟତା 55 ଜଣଙ୍କୁ ମୋଟ 4,65,200 ଟଙ୍କା, ପ୍ରସୂତିକାଳୀନ ସହାୟତା 10 ଜଣଙ୍କୁ 1 ଲକ୍ଷ ଟଙ୍କା ସହିତ ସମୁଦାୟ 662 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ମୋଟ 53,95,200 ଟଙ୍କା ବଣ୍ଟନ କରାଗଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ପାୱାର ସୂତା ମାଝୀ ଓ ଭାନୁମତୀ ମାଝୀ ମୃତ୍ୟୁକାଳୀନ ସହାୟତା ବାବଦକୁ 20 ଲକ୍ଷ ଟଙ୍କା, ଶାନ୍ତି ଦୀପ ଓ ବିରଞ୍ଚି ସାହୁଙ୍କୁ ବିବାହ ସହାୟତା 50,000 ଟଙ୍କା, ତେଭା ମାଝୀ ଓ ଗୀତାଞ୍ଜଳି ମଙ୍ଗରାଜଙ୍କୁ ଅନ୍ତ୍ୟେଷ୍ଟି କ୍ରିୟା ସହାୟତା 5,000 ଟଙ୍କା, କ୍ଷୀର ସାହୁ ଓ ପୀରବତୀ ସାହୁଙ୍କୁ ପ୍ରସୂତିକାଳୀନ ସହାୟତା 10,000 ଟଙ୍କା, ତୈଳବାଗଙ୍କୁ 6,000 ଟଙ୍କା ଏବଂ ଚନ୍ଦ୍ରକଳା ମଙ୍ଗରାଜଙ୍କୁ ଶିକ୍ଷା ସହାୟତା 7,000 ଟଙ୍କା ବିତରଣ କଲେ। ଏଥିରେ ଜିଲ୍ଲା ଶ୍ରମ ଅଧିକାରୀ ସୁଭାଷ ଚନ୍ଦ୍ର ମଣ୍ଡଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା ଓ ସହଶ୍ରମ ଅଧିକାରୀ ଜିତମ ମାଝୀ, ସନାତନ ମାଝୀ, ଅମିତ କୁମାର ବେହେରା ଉପସ୍ଥିତ ଥିଲେ। ଷ୍ଟେଟେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।